ଛିଡ଼ିବା ପାଇଁ ନିଷ୍ପତ୍ତି ହେଇଛି। ଶଙ୍ଖ ଡୁବିବ ପାଣିରେ, ପଦ୍ମ ଫୁଲ ଫୁଟି ଫୁଟି ଯିବ, ଲେଖାଟା ଛିଡ଼ି ଛିଡ଼ି ଛିଡ଼ି। ଆଜି ତାର ପ୍ରଥମ ବୀଜ ବୁଣା ହେଲା। କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀ କଣ ହବ, ବଡ ପ୍ରଶ୍ନ ଚିହ୍ନ ଥିଲା, ବଡ ପ୍ରଶ୍ନ ଚିହ୍ନ। ସାରା ରାଜ୍ୟରେ ମାଙ୍କର ନିର୍ବାଚନ ମଣ୍ଡଳୀ ଥିଲା, ଖଲିକୋଟ ମାଙ୍କର, ମ୍ୟାଡାମଙ୍କର, ଯାହାକୁ ଅତ୍ୟଧିକ ସମସ୍ତେ ଭଲ ପାଆନ୍ତି ଖଲିକୋଟ ମ୍ୟାଡାମ। କାହିଁକି? ସିଏ ନିର୍ମଳ, ସ୍ୱଚ୍ଛତା, ନିର୍ଭୀକ, ସାହସୀ, ଏକୁଟିଆ ହିଁ ଲଢ଼ନ୍ତି, ଲଢ଼ୁଥିଲେ। ଆଉ ତାଙ୍କର ସ୍ପିରିଟ ଆଜି ଏଇଠି ବୁଲୁଛି, ଆଜି ସେ ସ୍ପିରିଟ ବୁଲୁଛି ଏଇଠି, ସେ ଫୋର୍ସ ବି ଅଛି। ଆଜି ଦେଖୁଛି ପରା ତମ ସ୍ପିଡ ଆଜି। ସ୍ପିରିଟ ଆଉ ସ୍ପିଡ ଏଇଠି ସବୁ ବୁଲୁଛି, ଦେଖୁଛି ପରା ଚାରିଆଡ଼େ। ଅଦୃଶ୍ୟ ଆଉଛନ୍ତି। ଶଙ୍ଖଟା ଗେଣ୍ଡା ହବ, ଶଙ୍ଖଟା ଗେଣ୍ଡା ହବ, ପଦ୍ମ ଫୁଲ ହିଁ ଫୁଟିବ, ପଦ୍ମ ଫୁଲ ହିଁ ଫୁଟିବ। କାହିଁକି ଫୁଟିବ? ନବୀନ ବାବୁ ସ୍ୱଚ୍ଛ ବୋଲି କହୁଥିଲେ, ପ୍ରକୃତରେ ସ୍ୱଚ୍ଛ ନାହିଁ। ସେ 5T ନା ବେଙ୍ଗଟି ନାଁରେ, 5T ନା ବେଙ୍ଗଟି ନାଁରେ ଶାସନ ଭାରଟାକୁ, ଗଣତନ୍ତ୍ରକୁ, ଲୋକତନ୍ତ୍ରକୁ, ଶାସନକୁ, ପାର୍ଟିକୁ, ପ୍ରଶାସନକୁ, ଚିଫ ସେକ୍ରେଟାରୀକୁ, ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ ତା ଆଗରେ ସମର୍ପଣ କରିଦେଇଛନ୍ତି। ସିଏ ଯାହା କହିବ, ମୁଖ୍ୟମନ୍ତ୍ରୀ ମଧ୍ୟ ମୁଠା, ଚିଫ ସେକ୍ରେଟାରୀ ମଧ୍ୟ ତାକୁ ପଛରେ ଗୋଡଉଛି। ପୋଲିସ ଡିଜି ଗୋଡେଇବାର ମୁଁ ଦେଖିନି। ସେକ୍ରେଟାରୀ ମାନେ ପଛରେ ଗୋଡଉଛନ୍ତି, କଲେକ୍ଟର ଏସପି ମାନେ ପଛରେ ଗୋଡଉଛନ୍ତି। ମନ୍ତ୍ରୀ ମାନେ ତ କହିଲେ କିଏ ଟେଣ୍ଟ ଭିଡ଼ିବା ପାଇଁ ଯାଉଛି। ମନ୍ତ୍ରୀ ଯାକ କେବେ ଦେଖିଛ? ମ୍ୟାଡାମ ଆମର 10 ଥର ବିଧାୟକ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, ତମ ଏରିଆ ବି ଆଇଛନ୍ତି। କେବେ ଦେଖିଛ ମୁଖ୍ୟମନ୍ତ୍ରୀ ଆସିଲେ ଏମଏଲଏ ମାନେ, ମନ୍ତ୍ରୀ ମାନେ, ଏଇ ଅଞ୍ଚଳର ଯିଏ ମନ୍ତ୍ରୀ ମାନେ ଥିଲେ, ରାମକୃଷ୍ଣ ପଟ୍ଟନାୟକ ବି ଥିଲେ, ଦୁର୍ଦ୍ଧର୍ଷ ପାୱାରଫୁଲ ମିନିଷ୍ଟର, ଯାହାକୁ ବାଘ ବୋଲି କୁହନ୍ତି, ଗଞ୍ଜାମ ଟାଇଗର। ସିଏ ବି ସୂର୍ଯ୍ୟ ପାତ୍ର ବି ଥିଲେ, ଅନ୍ୟମାନେ ଥିଲେ। କେବେ ଟେଣ୍ଟ ଭିଡ଼ିଆରେ ଦେଖିଛ ସେମାନେ? ଟେଣ୍ଟ ଭିଡ଼ିଆରେ ଦେଖିଛ? ତାକେ ନିର୍ଦ୍ଦେଶ ଦିଅନ୍ତୁ, ତାକେ ନିର୍ଦ୍ଦେଶ ଦିଅନ୍ତୁ ଯେ ଏ କାମଟା କର, ସେ କାମଟା କର। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେମାନେ ନିର୍ଦ୍ଦେଶ ଦଉଥିଲେ, ଟେଣ୍ଟ ଭିଡ଼ିବା ପାଇଁ ରେଡି ହଉନଥିଲେ। ସେ ଯୋଉ ସମୟର ଚକ୍ର ଦେଖ, 2000 ମସିହା, 2020, 19, ସେ ଚକ୍ର ଏମିତି ଗଲା, ଉଠିଲା, ଉଠି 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 ଗଲି ଗଲି ଆସିକିରି ମନ୍ତ୍ରୀ ଆଗ ଭିକ ମଗା ହେଇଯାଇଥିଲେ। ଭିକ ମଗାଠୁ ତାଠୁ ଆଉ ପାଟି ଫୁଟୁନି, ଅନ୍ଧ, ମୂକ, ବଧିର, ଦେଖିକିରି ଜାଣୁନାହାନ୍ତି, ଦୁଶୁନି ତାଙ୍କୁ, ଦେଖିଲେ ବି ଦୁଶୁନି ତାଙ୍କୁ, ଶୁଣିଲେ ବି ଶୁଭୁନି, କହିଲେ ବି ଶୁଭୁନି, କଥା କହିବା ପାଇଁ ପାୱାର ନାହିଁ। କାଣେ ହବ ଏ ତମ ଏମଏଲଏ ମନ୍ତ୍ରୀ? କାଣେ ହେବେ ଏମଏଲଏ ମନ୍ତ୍ରୀ? ଯଦି ଏମଏଲଏ ମାନେ ଦେଖିବେ ନାହିଁ, ଲୋକଙ୍କ ଦୁର୍ଦ୍ଦଶା କଷ୍ଟ ଜାଣିବେ ନାହିଁ, କଥା ହେବେ ନାହିଁ, ଶୁଣିବେ ନାହିଁ, ମନ୍ତ୍ରୀ ଏମଏଲଏ ହେବେ କାହିଁକି? ବିଜୁ ଜନତା ଦଳର ଆଜି ସେଇ ଅବସ୍ଥା। ଖଲିକୋଟ ମ୍ୟାଡାମ ଥିଲେ ଏମିତି ଅବସ୍ଥା ହଉଥିଲା କି? ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଥିଲାବେଳେ ଏ ଅବସ୍ଥା ହଉଥିଲା କି? ରାମକୃଷ୍ଣ ପଟ୍ଟନାୟକ କହିବା ଲୋକ, ଖଲିକୋଟ ମ୍ୟାଡାମ କହିବା ଲୋକ, ଗଞ୍ଜାମର ନାମ ଟେକ ରଖୁଥିଲେ। ମୁଁ ସୂର୍ଯ୍ୟ ପାତ୍ରଙ୍କୁ ବି ନିନ୍ଦା କରିବିନି, ସିଏ ବି କହିବା ଲୋକ। ଯାହା ହେଲେ ବି ଚାକର ବୋଲି କହୁଥିଲେ, ମୁଁ ନବୀନ ଚାକର ବୋଲି କହୁଥିଲା, ଆଉ କିଏ କହୁନଥିଲା। କିନ୍ତୁ ମନ୍ତ୍ରୀ ପଦ ପାଇଁ କଣ କଣ କହିଦିଅନ୍ତି, କିନ୍ତୁ ଟିକେ ଟିକେ କହୁଥିଲେ। ରାମକୃଷ୍ଣ ପଟ୍ଟନାୟକ ଭଳିଆ ନୁହଁ କି ମ୍ୟାଡାମ ଭଳିଆ ନୁହଁ।
ପଛରେ ପଛରେ ଟିକେ ଆଡଜଷ୍ଟ ହେଇଯିବ। ହେଲେ ଯୋଉ କହିବା ଲୋକ, ଗଣତନ୍ତ୍ରରେ କଣ ଦରକାର, ଗଣତନ୍ତ୍ର କଣ ପାଇଁ, ଲୋକତନ୍ତ୍ର କଣ ପାଇଁ, ସରକାର ଗଠନ କଣ ପାଇଁ, ଆମେ ଭୋଟ ଦେବା କଣ ପାଇଁ? 13 20 ତାରିଖ ଆସୁଛି ନିର୍ବାଚନ, ତମର ଭୋଟ କାହିଁକି, ଆମେ କାହାକୁ ଦବା, କଣ ପାଇଁ ଦବା, କୋ ଆଧାରରେ ଦବା, ଆଉ କଣ ଦେଲେ କଣ ହବ, ଏତିକି କଥା ତ ଜାଣିବା ନା। ଆମେ 24 ଦେଲେ 2000 2024, ଆଉ କେତେ ଦେଇଥିଲେ? ଗୋଟେ ଗୋଟେ ବାସ୍କେଟ କେତେ ଭର୍ତ୍ତି? ଖାଲି ବାସ୍କେଟ ଅଛି ନା? ଧାନ ବିଲଟା ପଛେ କହୁଛି, ଆଗେ ଆଗେ ନବୀନଟା କଥାଟା କହୁଛି। ଆଗେ ନବୀନଟା ଛିଡେଇବା, ମୂଳଟା ଛିଡେ ନା, ଗଛର ମୂଳଟା ଛିଡେ ହଉଛି। ମୂଳଟା ତ ପୋଡି ପୋଡି ପଳେଇଲାଣି, ଆଉ ଖସୁ ଖସୁ କିଛି ପାରୁଛି ନାଇଁ ନା। ନବୀନଙ୍କ କଥା ଆଗେ ପ୍ରଥମେ ନବୀନ ବାବୁ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ। କାହାର ଆଶୀର୍ବାଦରେ? ସତ କଥା କୁହ। ଅଟଳ ବିହାରୀ ବାଜପେୟୀଙ୍କର ଆଶୀର୍ବାଦରେ, ବିଜେପି ସମର୍ଥନରେ, ପ୍ରମୋଦ ମହାଜନଙ୍କର ସହଯୋଗରେ ମୁଖ୍ୟମନ୍ତ୍ରୀ ପଦ ଆପଣ। ଆଉ ତମ ସେ ଦଳକୁ ବିଶ୍ୱାସଘାତକତା କଲ। ପ୍ରଥମ ଯିଏ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ 2000 ମସିହାରେ ବସେଇଲେ, ତାଙ୍କୁ ପ୍ରଥମେ ମାରିଲ। ତମେ କେମିତି ଚରିତ୍ର? ଆଉ ଗୋଟେ କଥା କହିବି, ଆଜି କେତେ କଥା ସତ କଥା କହିବି ତମେ ବେଗୁନିଆ ପଡ଼ିଆ ଲୋକମାନଙ୍କୁ। ଦ୍ୱିତୀୟ କଥା ହେଲା, ବିଜୟ ମହାପାତ୍ର ବିଜୁ ଜନତା ଦଳ ଗଠନ କଲେ। ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ନଳିନୀ ମହାନ୍ତି, ଏମାନେ ସବୁ ବଡ ବଡ ତୁଙ୍ଗ ନେତାମାନେ ଗଠନ କଲେ। ବିଜୟ ମହାପାତ୍ର ପଲିଟିକାଲ ଆଫେୟାର କମିଟିର ଚେୟାରମ୍ୟାନ ଥିଲେ। ନୂଆ ଦଳ ଟିକଟ ବାଣ୍ଟିଲେ ଓଡ଼ିଶା ଆଗରେ, ତାଙ୍କ ଟିକଟଟା କାଟିଦେଲେ 2000 ମସିହା। 2000 ମସିହା ସେ ସମସ୍ତଙ୍କୁ ଟିକଟ ଦେଲେ, ସେ ନିଜ ଟିକଟ ବି ଧରିଗଲେ। ଲାଷ୍ଟ ମୋମେଣ୍ଟରେ ସିଗ୍ନେଚର ତାଙ୍କ ହାତରେ ଥିଲା, ସେଟା କାଟିଲେ। ଏଇଟା ଭଲ କାମ? ଆରେ ତତେ ଦେବିନି ତ ଦେବିନି। ଆଉ ଅଣ୍ଡ୍ରା ପିଲା ହବାର ଅଛି, ଗଞ୍ଜାମ ପିଲା ହବାର ଅଛି, ଜବାବ ରହିବାର ଅଛି, ଲଢୁଆ ହବାର ଅଛି, ସାହସ ହବାର ଅଛି। ପଛଆଡୁ କଣ କାଟୁଛ? ଟିକଟା ଦେଲ, ନମିନେସନ କରିବାକୁ ଗଲା, ଲାଷ୍ଟ କହୁଛ ଟିକଟା ତମ ବିକ୍ରୟ କରିଦେଲି। ଏଇଟା କୋଉ ପାଠ? ଏଇଟା ବିକ୍ରିୟା ପାଠ ନା ସାହସ ପାଠ? ଦୁଇ, ଦିଲ୍ଲୀପ ରାୟ ମନ୍ତ୍ରୀ ଥିଲେ। ତାର କହୁଛ, ମୁଁ ହିଷ୍ଟ୍ରିଟା କହିବି ନା ତୋର ଆଗରୁ କହିବି? କାରଣ ଇତିହାସଟା ହେଇ ରହିବ ନା। ନବୀନ ବାବୁ କେମିତି ଚିଟିଂ କରୁଛନ୍ତି ନେତାମାନଙ୍କୁ, ହିଷ୍ଟ୍ରି ଅଫ ଚିଟିଂ। ବାବାଟା ହୃଦୟଟା କେତେ କଷ୍ଟ ହଉଛି ମୁଁ ମନି ତାରିଖ ଜାଣିଛି। ଆଉ ମିଛ କହି, ମୁଁ ମିଛ କହିବିନି। ତାଙ୍କ ବାବା ହାତ ଧରି ମିଶେଇ ହାତ ଧରି ନବୀନ ବାବୁଙ୍କୁ 1997 ମସିହାରେ ବୁଲିବାର ମିଛ କି ଗାଁ ମ୍ୟାଡମ ହାତ ଧରି ବୁଲେଇବାର ମିଛ କି? ପରିଶ୍ରମ କରିକି ଏ ଯୋଉ ମନ୍ତ୍ରୀ ହେଲେ, ତାଙ୍କ ବାବାକୁ 2000 ମସିହାରେ ମନ୍ତ୍ରୀ କଲେ, 2002 ହେଲେ ଖରାପ ହେଇଗଲେ। ଏ ଯୋଉ ଲୋକ ହାତ ଦେଖେଇଲା, ଏମପି କରେଇଲା, 2002ରେ ଖରାପ ହେଇଗଲା କି? କାହିଁକିନା ସେ ସ୍ପଷ୍ଟ କହିଲେ ନା ରାମକୃଷ୍ଣ ପଟ୍ଟନାୟକ। ତାଙ୍କର ସ୍ପିଚ ଶୁଣିବା ପାଇଁ ଓଡ଼ିଶାଟା ଲୋକ ଅପେକ୍ଷା କରନ୍ତି। ସୋ ସେତେବେଳେ ତାଙ୍କୁ ଭଲ ଲାଗିଲାନି, ବାହାର କରିଦେଲେ। ତାଙ୍କ ଝିଅ ଆଜି ବିଜେପିର ପ୍ରାର୍ଥୀ ହେଇଛି। ହେଲେ ସମୟ ଚକ୍ର ଦେଖ, ସମୟ ଚକ୍ର କେମିତି ବଦଳୁଛି। 2014 ମସିହା କେତେ କଷ୍ଟ ହେଇଥିଲା ବୟସ, ଆଉ ହେଲେ ସମୟ ଚକ୍ର ବଦଳି ଯାଇଛି। ନବୀନ ବାବୁ ବିକଳିଆ ଅବସ୍ଥାରେ ଅଛନ୍ତି। ନବୀନ କାର୍ତ୍ତିକର ସାହାରା, ସାହାରା କାର୍ତ୍ତିକ, ତାମିଲନାଡୁ, ଓଡ଼ିଆ ନାହିଁ। ଆଜି ନ୍ୟାସନାଲ ପାର୍ଟିର କ୍ୟାଣ୍ଡିଡେଟ୍ ହେଲେ ମୋ ଭଉଣୀ ଅନିତା ପଟ୍ଟନାୟକ। ମାଟିର ଝିଅ, ମାଟିର ଝିଅ, ଲଢୁଆ ଝିଅ।
ରାମକୃଷ୍ଣ ପ୍ରତିଶୋଧ ନବ ନା ଆଉ ନବୀନ ଆଉ ବିଜେଡି କାଟିବା ନା ଆଉ ତାକୁ ରିପୋର୍ଟ ଦରକାର। ଆଉ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କ ବାବାଙ୍କର ଏକା ଶିଷ୍ୟ। ମିଛ କି? ପ୍ରଡକ୍ଟ କାହାର? ପ୍ରଡକ୍ଟ କାହାର? ସତ କଥା କୁହ। ହର ବାବୁ ବେସିକାଲି ପ୍ରଡକ୍ଟ କାହାର? ରାମକୃଷ୍ଣ ବାବୁ କହିଲେ କହିବେ ନା ଆଉ କାହାର କହିବେ? ରାମକୃଷ୍ଣ ବାବୁ। ହର ବାବୁଙ୍କର ଗୋଟେ ମ୍ୟାଡାମ ସାଙ୍ଗରେ ନ ପଢିବାର କାରଣ କଣ? ସେ ରାମକୃଷ୍ଣ ବାବୁଙ୍କର ପ୍ରଡକ୍ଟ ଥିଲେ, ବିରୋଧ କରୁଥିଲେ ମ୍ୟାଡାମ। ଏହା ବି ସତ କଥା। ଶେଷ ପର୍ଯ୍ୟନ୍ତ ମଧ୍ୟ ମ୍ୟାଡାମ କମ୍ପ୍ରମାଇଜ କଲେ। ହର ବାବୁ ନେତା ମୁଁ ସ୍ୱାଧୀନ, ନେତା ନବୀନ। ଏତେ ଅଛି 2019 ସେଇ ପଡିଆ କୋଦଳା ପଡିଆ ଭଉଣୀ ଆମର ଛିଡା ହେଇଛନ୍ତି ବିଜେପି ପାର୍ଟି, ନରେନ୍ଦ୍ର ମୋଦିଜୀ, ଯଶସ୍ୱୀ ନରେନ୍ଦ୍ର ମୋଦି। 56 ମୋର ନାହିଁ, ମୋର ନାହିଁ। ସିଏ ୱାର୍ଲଡ ଲିଡର। ଆଜି ଯୋଗକୁ ସାରା ପୃଥିବୀ ପୃଷ୍ଠରେ ପରିଚୟ କରିଛନ୍ତି। ୱାର୍ଲଡ କ୍ୟାପିଟାଲରେ ୱାଶିଂଟନ ଡିସି ହଉ, ନ୍ୟୁ ଦିଲ୍ଲୀ ହଉ, ଲଣ୍ଡନ ହଉ, ପ୍ୟାରିସ ହଉ, ସେଠି ପ୍ରାକ୍ଟିସ କରୁଛନ୍ତି କି ନାହିଁ ଯୋଗ? ସନାତନ ଧର୍ମକୁ ପ୍ରଚାର କରୁଛନ୍ତି କି ନାହିଁ? ରାମ ମନ୍ଦିର ପ୍ରତିଷ୍ଠା ହେଲା କି ନାହିଁ? 370 ଧାରା ହଟିଲା କି ନାହିଁ? ଟ୍ରିପଲ ତଲାକ କଟିଲା କି ନାହିଁ? ଆଜି ଜନଧନ ଯୋଜନା ଲୋକ ଉପକୃତ ହଉଛନ୍ତି କି ନାହିଁ? 2024ରୁ 29 ଭିତରେ ଘର ଘରକୁ ପାଇପ୍ ଯୋଗେ ଗ୍ୟାସ ଯିବ କି ନାହିଁ? ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। 3 କୋଟି ଘର ହବ କି ନାହିଁ? ମୋଦି ଗ୍ୟାରେଣ୍ଟି। ଆଗକୁ ମଧ୍ୟ ଯୁବକ ମାନଙ୍କର ଥଇଥାନ ହବ କି ନାହିଁ? ମୋଦି ଗ୍ୟାରେଣ୍ଟି। ଯଦି ଏସବୁ ହବ, ନବୀନ ବାବୁଙ୍କ ଗ୍ୟାରେଣ୍ଟି କଣ? ଦାଦନ। ନବୀନ ବାବୁ ଗ୍ୟାରେଣ୍ଟି ନା ଦାଦନ? ବେଗୁନିଆ ପଡ଼ା, ବେଗୁନିଆ ପଡ଼ା ଅଞ୍ଚଳରୁ ଆଜି ଜବାବ ମାଗୁଛି ମୁଁ, କେତେ ଗାଁରୁ କେତେ ଲୋକ କୋଉଠିକି ଯାଇଛନ୍ତି? ଆରବ କିଏ ଯାଇଛି, ଆବୁଧାବି କିଏ ଯାଇଛି, କିଏ କତାର ଯାଇଛି, କିଏ ସୁରାଟ ଯାଇଛି, କିଏ ମୁମ୍ବାଇ ଯାଇଛି, କିଏ ଚେନ୍ନାଇ ଯାଇଛି, ଯାଇଛନ୍ତି କି ନାହିଁ? ହାତ କଟୁଛି, ଲୋକ ମରୁଛନ୍ତି, ଘରେ ଦୁର୍ଦ୍ଦଶା ହଉଛି, ପଚାରୁଛି କି ନବୀନ ଆସିକିରି? ନବୀନ ବାବୁ ଆସି ପଚାରୁଛନ୍ତି କି? ଖାଲି ନମିନେସନ ଫାଇଲ କରୁଛନ୍ତି, ମୁଁ ଆପଣମାନଙ୍କ ଖୁସି ଦେଖିବାକୁ ଚାହୁଁଛି ବୋଲି କହିଦେଲେ ଭୋଟ ଦେଇଦେବା କି? କି କଥା କହୁଛ? ସେ ଟାଇମ ପଳେଇଲା, ସେ time is over. 2024 digital vote, digital vote, smartphone, all details, ପ୍ରତି ସେକେଣ୍ଡରେ ଡିଟେଲ ଆଉଛି। ଦେଖିବ, କମ୍ପେୟାର କରିବ ମୋଦି ବାବୁଙ୍କୁ, ଏପଟେ କରିବ ନବୀନ ବାବୁ, ହାଇଟ୍ ୱେଟ୍ ସବୁରେ out, out. National party, national agenda, ଜାତୀୟ ଦଳ। ଆଙ୍କର କି ଦଳ? ଲକ୍ଷ୍ମୀ ବସ କହୁଛି, ଲକ୍ଷ୍ମୀ ବସ ଆଇବ। ଏବେ ମୁଁ କହିଲି କୋଉଟା ପ୍ରାଇମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ଆଗରେ ଚିଫ ମିନିଷ୍ଟର କଣ? ସତ କଥା, ପ୍ରଧାନମନ୍ତ୍ରୀଙ୍କର ପଦ ଆଗରେ ଚିଫ ମିନିଷ୍ଟର କଣ? ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଆଗରେ ମୁଖ୍ୟମନ୍ତ୍ରୀ କିଏ? ତା ମୋଦି ବାବୁଙ୍କୁ 75 ହେଲା, ନବୀନ ବାବୁ କାହିଁ ହବ କି? ଯିଏ ସିଟ୍ ଫିଟ୍ ଟୁ ସିଟ୍, ସିଟ୍ରେ ବସିବା ଫିଟ୍ ହବା ଆବଶ୍ୟକ, ହେଲ୍ଥ ରହିବାର ଅଛି, କମାଣ୍ଡ ରହିବାର ଅଛି, ନିଜେ କଥା ବୁଝିବାର ଅଛି। ଲୋକଙ୍କ ନେତା ପ୍ରଧାନମନ୍ତ୍ରୀ, ଲୋକଙ୍କ ନେତା ମୁଖ୍ୟମନ୍ତ୍ରୀ, ଲୋକଙ୍କ ନେତା ପାଣ୍ଡିଆନ ନୁହଁ। ହେଇପାରିବ ନାହିଁ, କଦାପି ନୁହଁ, କଦାପି ଏଲାଉ କରିଦେବୁ ନାହିଁ ଗଞ୍ଜାମ ମାଟିରେ। ଏ ଡବା, ଏ ଭୟ, ଏ ପୋଲିସ ମାଡ଼ ହେଇପାରିବ ନାହିଁ। ପୋଲିସ ଭୟରେ ଲୋକ ଭୋଟ ଦେବା ପାଇଁ ଅଧିକାର ଦବୁ କି ନାହିଁ। ସମ୍ବିଧାନ ବ୍ୟବସ୍ଥା କହୁଛି ନିରପେକ୍ଷ, fair justice, fair election, free and fair, କୌଣସି ଭୟମୁକ୍ତ, ପ୍ରଭାବମୁକ୍ତ ନିଶା ମୁକ୍ତ, ଲାଞ୍ଚ ମୁକ୍ତ ନବୀନ ଦେଖ। ପାଣ୍ଡୁ ନା ଗାଣ୍ଡୁ?
ଗାଣ୍ଡୁଆ, ଗାଣ୍ଡୁଆ।
ଏଇଟା ମୁଁ ଶୁଣିଲି, ଏବେ ଆମର ବନ୍ଧୁ କିଛି କହିଲେ ଯେ ମୋ ସାନ ଭାଇ କାର୍ତ୍ତିକ ଆଉଛି, ଆଇକିରି ଆଗରୁ ଇନଷ୍ଟ୍ରକ୍ସନ ଦେଇଛି, ଚାଲିছে ଗଞ୍ଜାମ ଟିକେ ଦେଖିବେ ଆମ ପ୍ରୋଗ୍ରାମଟା କେମିତି ଭଲ ହବ, ନହେଲେ ମୁଁ ବଦନାମ ହେଇଯିବି। କହିଲା ପରେ ଡିପିଏମ୍, ବ୍ଲକର ଡିପିଏମ୍, ନିଶ୍ଚୟ ଡିପିଏମ୍, ମହିଳା ଗ୍ରୁପକୁ କଣ୍ଟ୍ରୋଲ କରିବା ଅଧିକାରୀ ବ୍ଲକରେ ସେ ଡିପିଏମ୍ ଆଉ ଜଣେ senior block project coordinator ଜରିଆରେ ଖାଲି ମହିଳା କାହିଁ ମହିଳା ଲୋକ ପାଖକୁ କାହିଁ ଡାକୁନି ଜାଣିଛ? କାରଣ କଣ କହିପାରିବେ ତମେ? ଜୋରସେ ପଚାରିବେ, ସାଙ୍ଗେ ସାଙ୍ଗେ ପଚାରିବେ। ମହିଳାଙ୍କୁ ଡାକି ଶାଢ଼ୀ ଦିଆହେଇଥିବ ମା ଭଉଣୀ ମାନଙ୍କୁ, ଆଉ ତାଙ୍କର ତ ଏମିତି ଟିକେ ସରଳ ଲୋକ, ଧୀର ସ୍ଥିର ଲୋକ, ତାଙ୍କୁ କହିବେ, ମା ମାନେ ବଡ ଲୋକ ଆସିଛନ୍ତି, ଆପଣ ଶୁଣିବେ କଣ କଣ କହିବେ ସିଏ ବୋଲି କହିଲେ ଆଙ୍କ ଧୀରେ ଶୁଣିବେ ଆଉ ବ୍ୟବସ୍ଥା କରିବା କଥା ନିର୍ବାଚନ ସମୟରେ କରିବେ। ସେ କହିବେ, ନବୀନ ବାବୁ ହିଁ ଏକ ନେତା। କଣ ନବୀନ ଗ୍ୟାରେଣ୍ଟି, ପାଣ୍ଡୁ ଗ୍ୟାରେଣ୍ଟି ନାଇଁ। କୌଣସି କଥାରେ ମୁଁ ଅନୁରୋଧ କରିବି ମୋ ମା ଭଉଣୀ ମାନଙ୍କୁ ଯେ ଓଡ଼ିଶାରେ ସ୍ୱାଧୀନ ପାଇଁ ମଧୁବାବୁ ଯେମିତିକି ଆମର ମର୍ଦ୍ଦରାଜ ଫ୍ୟାମିଲି ହଉ, ରମ୍ଭା ପ୍ୟାଲେସରେ ଯେମିତି ଆରମ୍ଭ ହେଇଥିଲା ଓଡ଼ିଶା ଏକତ୍ରିତ ପାଇଁ, ଆଜି ସମୟ ଆସିଛି ଆମ ସମସ୍ତଙ୍କୁ ଏକ ହୋଇ ଜିଲ୍ଲା ଓଡ଼ିଶାକୁ ପୁଣି ପୁନରୁଦ୍ଧାର କରିବାର ଅଛି। ଏ କୁଚକ୍ରୀ, କୁଗୋଷ୍ଠୀ, ଅମଲାତନ୍ତ୍ର ଶାସନରୁ ମୁକ୍ତି ଦେବାର ଅଛି, ଗଣତନ୍ତ୍ରକୁ ପ୍ରତିଷ୍ଠା କରିବାର ଅଛି। ନବୀନ ବାବୁଙ୍କ।